ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଅଛି ଆମ ସ୍କୁଲ ଚ୍ୟାନେଲରେ। ତ ଆଜି ଆମେ କ'ଣ ପଢ଼ିବା ନା ଅମ୍ଳ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରିଥାନ୍ତି। ହେଲା, ଅମ୍ଳ ଆଉ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରିଥାନ୍ତି, ସେଇ ବିଷୟରେ ଆଜିର କ୍ଲାସ୍ରେ ଆମେ ପଢ଼ିବା। ତ ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆମେ ଯେଉଁ ଲାଷ୍ଟ କ୍ଲାସ୍ କ'ଣ କ'ଣ ପଢ଼ିଥିଲେ, ସେ ବିଷୟରେ ଟିକେ ବ୍ରିଫଲି ଡିସ୍କସନ୍ କରିଦେବା। ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଅମ୍ଳ ବିଷୟରେ ପଢ଼ିଥିଲେ, କ୍ଷାରକ ବିଷୟରେ ପଢ଼ିଥିଲେ ଆଉ ଲବଣ ବିଷୟରେ ପଢ଼ିଥିଲେ। ତ ଅମ୍ଳ କାହାକୁ କୁହାଯାଏ ଆଉ କ୍ଷାରକ କାହାକୁ କୁହାଯାଏ, ତ ସେଇ ବିଷୟରେ ପଢ଼ିଥିଲେ। ସେହିପରି ଲିଟମସ୍ ପେପର ବିଷୟରେ ପଢ଼ିଥିଲେ, ହଁ କି ନାହିଁ? ଆଉ ଲିଟମସ୍ ପେପର ବିଷୟରେ ପଢ଼ିଥିଲେ। ତାପରେ ଅମ୍ଳ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି, କେମିତି କରିଥାନ୍ତି, ସେଗୁଡ଼ା ବିଷୟରେ ଡିସ୍କସନ୍ କରିଥିଲେ। ତାପରେ ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରିଥାନ୍ତି, ତ ସେଇ ସବୁ ବିଷୟରେ ଆମେ ପଢ଼ିଥିଲେ। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଅମ୍ଳ ଓ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରିଥାନ୍ତି। ତ ଏଇ ଯେଉଁ ଅମ୍ଳ ଆଉ କ୍ଷାରକ ପରସ୍ପର ସହିତ, ବୋଥ୍ ଅଫ୍ ଇଚ୍ ଅଦର, କେମିତି ରିଆକ୍ଟ କରିଥାନ୍ତି, ମାନେ କେମିତି ରିଆକ୍ସନ୍ କରିଥାନ୍ତି, ହେଲା। How do acid and bases react with each other? ତ ଏଇଟା ମାନେ କେମିତି ପ୍ରତିକ୍ରିୟା କରିଥାନ୍ତି, ସେଟା ପାଇଁ ଆମକୁ ଗୋଟିଏ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ, ଗୋଟିଏ ପରୀକ୍ଷା କରିବାକୁ ପଡ଼ିବ, ହେଲା। ତ ସେଇ ପରୀକ୍ଷା ପାଇଁ କିଛି ସାମଗ୍ରୀ ନେବାକୁ ପଡ଼ିବ ଆମକୁ, ହେଲା। ପ୍ରଥମେ ତ ଆମେ ଅମ୍ଳ ଦ୍ୱାରା ପରୀକ୍ଷା କରିବା, ଅମ୍ଳ, ହେଲା। ତ ବର୍ତ୍ତମାନ ପିଲାମାନେ, ଏଇ ଯେଉଁ ଅମ୍ଳ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରିଥାନ୍ତି, ସେଥିପାଇଁ ଆମକୁ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ କହିଥିଲି, ପରୀକ୍ଷାଟି ଗୋଟେ କରିବାକୁ ପଡ଼ିବ। ସେଇ ପରୀକ୍ଷା ପାଇଁ ଆମକୁ ପ୍ରଥମେ ଗୋଟିଏ ଟେଷ୍ଟ ଟ୍ୟୁବ୍ ନେବାକୁ ପଡ଼ିବ, ହେଲା। ପରୀକ୍ଷା ନଳୀ ଗୋଟେ ନେବା, ପରୀକ୍ଷା ନଳୀ, ହେଲା। ସେଇ ପରୀକ୍ଷା ନଳୀରେ କ'ଣ କହୁଛି ନା, ଆମକୁ ପାଠ କ'ଣ କହୁଛି ନା 2 ମିଲିଲିଟର ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେବା, ହେଲା। କେତେ? 2 ml ଲଘୁ କ'ଣ ନେବା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ହେଲା। ତାର ଫର୍ମୁଲା କ'ଣ ଅଛି? NaOH ନେବା, ହେଲା। ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ରେ ଆମେ 2 mL NaOH ନେବା। NaOH ନେଇକି ତାପରେ ଆମେ ଏଠି କ'ଣ ଆଡ଼୍ କରିବା ନା, ଦେଖ, ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ରେ ଆମେ କ'ଣ ନେଲେ ପ୍ରଥମେ? ଏଇ ଟେଷ୍ଟ ଟ୍ୟୁବ୍ରେ ଆମେ ନେଲେ କେତେ? 2 mL NaOH ନେଲେ, ହେଲା। NaOH ନେଲେ। ତାପରେ ଏଇ NaOHରେ କ'ଣ ଆମକୁ ଆଡ଼୍ କରିବା ପାଇଁ କହୁଛି ନା ଫିନୋଲଫଥାଲିନ୍, ହେଲା। ଫିନୋଲଫଥାଲିନ୍ କ'ଣ ଅଟେ? ଫିନୋଲଫଥାଲିନ୍ ହେଉଛି ଆମର ଗୋଟିଏ ସୂଚକ ଅଟେ, ଇଣ୍ଡିକେଟର, ହେଲା, ଇଣ୍ଡିକେଟର ଅଟେ। ତ ଯେତେବେଳେ ଆମେ ଏଇ ଯେଉଁ ବେସ୍ ଆମ କ'ଣ ବେସ୍, ଏଇ ଯେଉଁ NaOHଟା କ'ଣ ଅଟେ? ଆମର ବେସ୍ ଅଟେ। ବେସ୍ ମାନେ କ'ଣ ଜାଣିଛନ୍ତି ଆପଣମାନେ? କ୍ଷାରକ, ହେଲା। ଯେତେବେଳେ ଆମେ ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ରେ ଯେଉଁ ଆମେ NaOH ନେଇଛେ, ସେଇଠି ଯେତେବେଳେ ଆମେ ଫିନୋଲଫଥାଲିନ୍ ଗୋଟେ ଡ୍ରପ୍ କିମ୍ବା ତିନି ଡ୍ରପ୍ କିମ୍ବା, ହଁ, ଗୋଟେ ଡ୍ରପ୍ କିମ୍ବା ଦୁଇ ଡ୍ରପ୍ ଯଦି ପକାଇବା, ତାହେଲେ ଆମର ଏଇ ଯେଉଁ NaOHର କଲର୍ଟା କ'ଣ ହେବ ନା ଆମର କଲର୍ଟା ହେଇଯିବ ଡାର୍କ ପିଙ୍କ ହେଇଯିବ, ଗାଢ଼ ଗୋଲାପୀ ରଙ୍ଗ ହେଇଯିବ, ହେଲା। କ'ଣ ହେଇଯିବ ନା ଗାଢ଼ ଗୋଲାପୀ ରଙ୍ଗ, ହେଲା। କ'ଣ କଲେ ଆମେ ଏବେ ପର୍ଯ୍ୟନ୍ତ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏଇ ଟେଷ୍ଟ ଟ୍ୟୁବ୍ରେ ନେଲେ, ଟେଷ୍ଟ ଟ୍ୟୁବ୍ରେ ନେଇ ମାନେ 2 mL ନେଲେ। 2 mL ନେଲା ପରେ ସେଠି ଆମେ ଫିନୋଲଫଥାଲିନ୍ କିଛି ବୁନ୍ଦା ପକାଇଲେ। ବୁନ୍ଦା ପକାଇଲା ମାତ୍ରେ ତା'ର ରଙ୍ଗଟା କ'ଣ ହେଇଗଲା ନା ଗାଢ଼ ଗୋଲାପୀ ରଙ୍ଗ ହେଇଗଲା, ହେଲା। ଗାଢ଼ ଗୋଲାପୀ ରଙ୍ଗ ହେଇଗଲା। ତାପରେ ଆମେ କ'ଣ କରିବା ନା ତାପରେ ଆମେ ଏଇ ଯେଉଁ ଗାଢ଼ ଗୋଲାପୀ ରଙ୍ଗ ହେଇଗଲା, ତାପରେ ଏଇଠି ଆମେ କ'ଣ ପକାଇବା ନା HCl ପକାଇବା, ହେଲା। କ'ଣ ପକାଇବା? HCl, hydrochloric acid ପକାଇବା, ହେଲା। HCl ଯେତେବେଳେ ପକାଇବା, ଦେଖିବା ଯେ ଏଠି ଯେତେବେଳେ ଆମେ HCl add କରତେ ଯିବା, ମାନେ ଡ୍ରପ୍ ୱାଇଜ୍ ଡ୍ରପ୍ ୱାଇଜ୍ ବୁନ୍ଦା ବୁନ୍ଦା କରି ଯେତେବେଳେ ଆଡ଼୍ କରତେ ଯିବା, ଏଇ ଯେଉଁ ଗାଢ଼ ଗୋଲାପୀ ରଙ୍ଗଟା ଧୀରେ ଧୀରେ କମି କମିଯିବ। ହଁ, ଏଇ ଯେଉଁ ଗାଢ଼ ଗୋଲାପୀ ରଙ୍ଗଟା କ'ଣ ହେଇଯିବ ନା ଧୀରେ ଧୀରେ ଡିସାପିୟର ହେଇଯିବ, ଯେଉଁଟାର ଇଂରାଜୀ ଅନୁବାଦ ହେଉଛି କ'ଣ? ଡିସାପିୟର ହେଇଯିବ, ହେଲା। ଏଇ ଯେଉଁ ଗାଢ଼ ଗୋଲାପୀ ରଙ୍ଗଟା କ'ଣ ହେଇଯିବ ନା ଧୀରେ ଧୀରେ କମିଯିବ, ହେଲା। ଗୋଟେ ପଏଣ୍ଟ ଏମିତି ଆସିବ ଯେ ଯେତେବେଳେ ଏଇ ଯେଉଁ ଆମର ଦ୍ରବଣଟା, ଯେଉଁ ଆମେ ଯେଉଁ ସଲ୍ୟୁସନ୍ ଯେଉଁଟା କୁହାଯାଏ ଆମର ଇଂରାଜୀରେ, ଦ୍ରବଣଟା ଆମର କଲରଲେସ୍ ହେଇଯିବ, ହେଲା, ରଙ୍ଗବିହୀନ ହେଇଯିବ। ତ କେତେବେଳେ ସେଇ ରଙ୍ଗବିହୀନ ହେଇଯିବ? ଯେତେବେଳେ ଆମର NaOH ର କ୍ୱାଣ୍ଟିଟି, NaOH ର ଏମାଉଣ୍ଟଟା, ଯେତେବେଳେ NaOH ର ପରିମାଣ ଆଉ HCl ର ପରିମାଣ ଯେତେବେଳେ ସମାନ ହେଇଯିବ, ସେତେବେଳେ ଆମର ଏଇ ଯେଉଁ ଦ୍ରବଣଟା କଲରଲେସ୍ ହେଇଯିବ, ମାନେ ରଙ୍ଗବିହୀନ ହେଇଯିବ। ଯେତେବେଳେ ପୁଣି ଥରେ ଆମେ ଯଦି NaOH ର କ୍ୱାଣ୍ଟିଟି, ମାନେ NaOH ର ପରିମାଣଟା ଯେତେବେଳେ ଯଦି ଗୋଟେ ଡ୍ରପ୍ ଅଧିକା ହେଇଗଲା, ତେବେ ସେତେବେଳେ ଆମର ପୁଣି ଥରେ ସେଇ ଆମର କେଉଁ ରଙ୍ଗ ଆସିଯିବ? ଗାଢ଼ ଗାଢ଼ ଗୋଲାପୀ ରଙ୍ଗ ଆସିଯିବ, ହେଲା। ତ।
ତ ଏଇ ଏକ୍ସପେରିମେଣ୍ଟଟା ବୁଝିପାରିଲ ପିଲାମାନେ, କ'ଣ ହେଲା? ପ୍ରଥମେ ଦେଖ, ମୁଁ ଆଉ ଥରେ କହିଦେଉଛି। ଦେଖ, ଗୋଟେ ବିକର ନେଲେ, ସରି, ବିକର ନାହିଁ, ଗୋଟେ ଟେଷ୍ଟ ଟ୍ୟୁବ୍ ନେଲେ, ପରୀକ୍ଷା ନଳୀଟେ ନେଲେ। ସେଇଠି ଆମେ କ'ଣ 2 ml ଆମେ କ'ଣ ପକାଇଲେ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେଲେ। ତାପରେ ସେଠି ଆମେ କ'ଣ ଆଡ଼୍ କଲେ? ଫିନୋଫଥାଲିନ୍ ଇଣ୍ଡିକେଟର ଆଡ଼୍ କଲେ। ଇଣ୍ଡିକେଟର ଆଡ଼୍ କରିବା ଦ୍ୱାରା କ'ଣ ହେଲା? ସେ ଯେଉଁ ଦ୍ରବଣର ରଙ୍ଗଟା କ'ଣ ହେଲା ନା ଗାଢ଼ ଗୋଲାପୀ ରଙ୍ଗରେ ପରିବର୍ତ୍ତନ ହେଇଗଲା। ତ ଗାଢ଼ ଗୋଲାପୀ ରଙ୍ଗରେ ଯେତେ ପରିବର୍ତ୍ତନ ହେଲା ପରେ ଆମେ ସେଠି କ'ଣ ଆଡ଼୍ କଲେ ନା ଏସିଡ଼୍ ଆଡ଼୍ କଲେ, ଆମର ଅମ୍ଳ ଆଡ଼୍ କଲେ। କ'ଣ ଆଡ଼୍ କଲେ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଡ଼୍ କଲେ। ତ ଏସିଡ଼୍ଟା ଆଡ଼୍ କଲା ମାତ୍ରେ ସେ ଯେଉଁ ଗାଢ଼ ଗୋଲାପୀ ରଙ୍ଗଟା ଧୀରେ ଧୀରେ କମିଗଲା। ତ ଗୋଟେ ପଏଣ୍ଟ ଏମିତି ଆସିବ ଯେ ଯେଉଁଠି ଏଇ ଯେଉଁ ଗାଢ଼ ଗୋଲାପୀ ରଙ୍ଗଟା ପୁରା ହଜିଯିବ, ପୁରା ଡିସାପିୟର ହେଇଯିବ। ତ ସେଇ ପଏଣ୍ଟରେ ପରେ ଯେତେବେଳେ ଆମେ ଆଉ ଗୋଟେ ଡ୍ରପ୍ କିମ୍ବା ଦୁଇ ଡ୍ରପ୍ ଯଦି ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପକାଇଦେବା, ତ ଆମେ ପୁଣି ଥରେ ସେଇ ଗାଢ଼ ଗୋଲାପୀ ରଙ୍ଗଟା ପାଇପାରିବା। ତ ବୁଝିପାରିଲ? ତ ପିଲାମାନେ, ଏଇ ଯେଉଁ ଆମେ ଏଇ ଯେଉଁ ଏକ୍ସପେରିମେଣ୍ଟଟା କଲେ, ଏଇ ଯେଉଁ ପରୀକ୍ଷାଟା କଲେ, ଏଠୁ ଆମେ କ'ଣ ଜାଣିଲେ ନା ଗୋଟିଏ ଅମ୍ଳର, ସରି, ଗୋଟିଏ କ୍ଷାରକର ପ୍ରଭାବଟାକୁ ଗୋଟିଏ ଅମ୍ଳଟା ନିଷ୍ଫଳ କରିଦେଉଛି, ହଁ କି ନାହିଁ? ଏଇ ଯେଉଁ କ୍ଷାରକର NaOHର ପ୍ରଭାବଟାକୁ ଆମର HCl ନିଷ୍ଫଳ କରିଦେଉଛି। ସେଇଭଳି HClର ପ୍ରଭାବଟାକୁ NaOH ନିଷ୍ଫଳ କରିଦେଉଛି କିମ୍ବା ଯେଉଁଟା ଇଂରାଜୀ ଆମର କ'ଣ ନା ନଲିଫାଏ କରିଦେଉଛି। ତ ଏଇଟା କ'ଣ କୁହାଯାଏ ନା ଏଇ ଦୁଇଟା, ଏଇ ଯେଉଁ NaOH ଆଉ HCl ପରସ୍ପରକୁ କ'ଣ କରିଦେଉଛନ୍ତି ନା ନଲିଫାଏ କରିଦେଉଛନ୍ତି, ମାନେ ପ୍ରଶମନୀ କରିଦେଉଛନ୍ତି, ହେଲା। ତ ବୁଝିପାରିଲ? ତ ନଲିଫାଏ କରିଦେବା ଦ୍ୱାରା, ନିଷ୍ଫଳ କରିବା ଦ୍ୱାରା କ'ଣ ହେଉଛି ନା ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କିମ୍ବା HClର କାହାର ମାନେ ପରିମାଣଟା ଆମକୁ ଶୋ କରୁନାହିଁ। ମାନେ ଯେମିତିକି ମାନେ ଏଇ ଦ୍ରବଣଟା ଆମର କ୍ଷାରୀୟ କିମ୍ବା ଏଇ ଦ୍ରବଣଟା ଆମର ଅମ୍ଳୀୟ ବୋଲି ଆମେ କହିପାରିବାନି, ହେଲା। ତ ଏଇ ଯେଉଁ ଦ୍ରବଣ, ଏଇ ଯେଉଁ ପରୀକ୍ଷାଟାକୁ କରିଲେ, ଆମେ ଯେଉଁ ଏକ୍ସପେରିମେଣ୍ଟଟାକୁ କରିଲେ, ତ ତାକୁ ଆମେ ଇକ୍ୱେସନ୍ ଭାବରେ ରିପ୍ରେଜେଣ୍ଟ କେମିତି କରିବା? ଦେଖ ପିଲାମାନେ, NaOH, sodium hydroxide, ହେଲା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ଆମେ କାହା ସହିତ ରିଆକ୍ସନ୍ କଲେ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ। ତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ଯେତେବେଳେ ରିଆକ୍ସନ୍ କଲେ, ଦେଖ, Na plus, OH minus, H plus, Cl minus। ତ ଏନ୍ଏଟା କାହା ସହିତ ଯୋଡ଼ିବ ନା Cl। ତ ଏଇଟା ଆମର କ'ଣ ଦେଲା? NaCl plus OHଟା କ'ଣ ଦେବ ନା ଆମକୁ H2O, ହେଲା। ତ ଦେଖ, ଆମର ଦ୍ରବଣ କ'ଣ, ଆମର ଯେଉଁ ଉତ୍ପାଦ ଭାବରେ କ'ଣ ବାହାରିଲା ନା ଗୋଟିଏ ଲବଣ ବାହାରିଲା ଆଉ ଗୋଟିଏ ଜଳ ବାହାରିଲା, ହେଲା। ତ ଆମେ ଏଠୁ କ'ଣ ଜାଣିଲେ ନା ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିଥାଏ, ସେତେବେଳେ ଆମକୁ ଉତ୍ପାଦ ଭାବରେ କ'ଣ ଦେଇଥାଏ ନା ଗୋଟିଏ ଲବଣ ଆଉ ଗୋଟିଏ ଜଳ ଭାବରେ ଦେଇଥାଏ। ତ ଏଇ ଯେଉଁ ଏକ୍ସପେରିମେଣ୍ଟ କ'ଣ ଆଶା କରୁଛି ଆପଣମାନେ ବୁଝିପାରିଥିବେ, ହେଲା। ଅମ୍ଳ ଓ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି ବୁଝିପାରିଲ? ଅମ୍ଳ ଓ କ୍ଷାରକ ଯେତେବେଳେ ପରସ୍ପର ସହିତ ପ୍ରତିକ୍ରିୟା କରିଥାନ୍ତି, ସେତେବେଳେ ସେମାନଙ୍କର ଉତ୍ପାଦ ଭାବରେ ଆମେ ଗୋଟେ ଲବଣ ପାଇବା ଆଉ ଗୋଟେ ଜଳ ପାଇବା, ହେଲା। ତ ଏଠି ଆମେ କ'ଣ ଜାଣିଲେ ନା ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ତ ଆମର ଯଦି କ୍ୱେଶ୍ଚିନ୍ ଆସିବ ପ୍ରଶମନୀକରଣ ପ୍ରତିକ୍ରିୟା କାହାକୁ କହନ୍ତି, ତ କ'ଣ ଲେଖିବା ଆମେ? ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଆମକୁ କ'ଣ କ'ଣ ମିଳେ? ଲବଣ ଓ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ଆମକୁ କ'ଣ କୁହାଯାଏ? ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ, ହେଲା। ତ ପ୍ରଶମନୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ କହିଲେ କ'ଣ ଲେଖିବ? ଯେଉଁଟା ମୁଁ ଲେଖିଦେଇଛି, ହେଲା। ତ ଏଇଟା ଆମେ କ'ଣ ଲେଖିପାରିବା ନା କ୍ଷାରକ ପ୍ଲସ୍ ଅମ୍ଳ। ତ ଆମକୁ କ'ଣ ଦେବ? ଗୋଟେ ଦେବ ଆମର ଲବଣ ଦେଲା ପ୍ଲସ୍ ଜଳ। ତ ବୁଝିପାରିଲ ଆମର ଏଇ ଯେଉଁ ଅମ୍ଳ ଓ କ୍ଷାରକ ପରସ୍ପର ସହିତ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି, ତ ସେଇ ବିଷୟରେ ଆଶା କରୁଛି ବୁଝିପାରିଥିବ, ହେଲା। ତ ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କେମିତି କରିଥାନ୍ତି। ତ ଯେଉଁ ଧାତବ ଅକ୍ସାଇଡ଼ ଗୁଡ଼ାକ ଆମର ଅଛନ୍ତି, ସେମାନେ ଅମ୍ଳ ସହିତ ଆମର କେଉଁ ଭାବରେ, କେଉଁ ପ୍ରକ୍ରିୟାରେ, ମାନେ କେମିତି ଭାବରେ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି, ସେ ବିଷୟରେ ପଢ଼ିବା, ହେଲା। Reaction of metallic oxides with acids। ତ ହ୍ୱାଟ୍ ମାନେ ଯେତେବେଳେ ମେଟାଲିକ୍ ଅକ୍ସାଇଡ଼ ଗୁଡ଼ାକ ଆମର ଅମ୍ଳ ସହିତ, ଏସିଡ଼୍ ସହିତ ଯେତେବେଳେ ପ୍ରତିକ୍ରିୟା କରିବେ, ତ କ'ଣ ହେବ? ତ ସେଥିପାଇଁ ଆମକୁ ଗୋଟେ ଏକ୍ସପେରିମେଣ୍ଟ ଦେଇଛି ଆପଣମାନଙ୍କ ବହିରେ। କପର ଅକ୍ସାଇଡ଼ ସହିତ, କପର ଅକ୍ସାଇଡ଼ ଆମେ ଯଦି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପକାଇବା, ତ କ'ଣ ହେବ? ସେଇ ଏକ୍ସପେରିମେଣ୍ଟଟା ଆପଣମାନଙ୍କ ବହିରେ ଦେଇଛି, ହେଲା। ତ କ'ଣ କହିଛି ନା କପର ଅକ୍ସାଇଡ଼ ନିଅ କହିଛି, ଗୋଟେ ବିକର କପର ଅକ୍ସାଇଡ଼ ନିଅ କହିଛି। ତାପରେ ସେଇଠି ଯେଉଁ କପର ଅକ୍ସାଇଡ଼ରେ ଧୀରେ ଧୀରେ କରିକିନା HCl add କର କହୁଛି, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଡ଼୍ କର କହୁଛି। ତ କ'ଣ ହେବ ଆମେ ପରୀକ୍ଷା କଲେ ଜାଣିପାରିବା, ହେଲା। କପର ଅକ୍ସାଇଡ଼ର କଲର୍ଟା କ'ଣ ଆମେ ପ୍ରଥମେ ଜାଣିବା। କପର ଅକ୍ସାଇଡ଼ର ରଙ୍ଗଟା କ'ଣ ନା ରଙ୍ଗ ଥାଏ କଳା ଥାଏ, ହେଲା। କପର ଅକ୍ସାଇଡ଼ ରଙ୍ଗଟା କ'ଣ ଥାଏ ନା କଳା ଥାଏ। ଯେତେବେଳେ ଆମେ ଏଇ ଯେଉଁ HClଟା, ହାଇଡ୍ରୋକ୍ଲୋରିକ୍ HClଟା ଯେତେବେଳେ ଆମେ ଧୀରେ ଧୀରେ ଏଇ ଯେଉଁ କପର ଅକ୍ସାଇଡ଼କୁ ଘାଣ୍ଟି ଘାଣ୍ଟି କରି ଧୀରେ ଧୀରେ ଯଦି ଆମେ ମିଶାଇବା, ତ ଏଇ ଯେଉଁ ଆମର କପର ଅକ୍ସାଇଡ଼ ରଙ୍ଗଟା କ'ଣ ହେଇଯିବ ନା ନୀଳ ସବୁଜରେ ପରିଣତ ହେଇଯିବ, ନୀଳ ସବୁଜ ବର୍ଣ୍ଣରେ ପରିଣତ ହେଇଯିବ, ହେଲା। ପ୍ରଥମ ରଙ୍ଗଟା କ'ଣ ଥିଲା? କଳା ଥିଲା। ତ ବର୍ତ୍ତମାନ ରଙ୍ଗ କ'ଣ ହେଲା? ନୀଳ ସବୁଜରେ ପରିବର୍ତ୍ତନ ହେଲା। ତ ଏଠି କ'ଣ ହେଲା ନା, ଆମେ ଯେଉଁ କପର ଅକ୍ସାଇଡ଼ ରଙ୍ଗଟା ଆମର କ'ଣ ନା କଳା, ତ ସେଇଟା ଯେତେବେଳେ HCl ସହିତ ଆମର ରାସାୟନିକ ପ୍ରତିକ୍ରିୟା ଘଟିବ, ସେତେବେଳେ ତା'ର ରଙ୍ଗଟା ହେଇଯିବ ନା କ'ଣ? ନୀଳ ସବୁଜ ହେଇଯିବ। ତ ନୀଳ ସବୁଜ କ'ଣ ପାଇଁ ହେଉଛି ନା ଆମର କପର ଅକ୍ସାଇଡ଼, ଦେଖ ମୁଁ ରାସାୟନିକ ସମୀକରଣଟା ଲେଖୁଛି କି କପର ଅକ୍ସାଇଡ଼ ସହିତ ଆମର କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼ର ରାସାୟନିକ ପ୍ରତିକ୍ରିୟା ଘଟୁଛି, ହେଲା। ରାସାୟନିକ ପ୍ରତିକ୍ରିୟା ଘଟିଲା ପରେ କ'ଣ ଦେଉଥାଏ ନା ଆମର ଉତ୍ପାଦ ଭାବରେ କପର କ୍ଲୋରାଇଡ଼ ଦେଉଛି, ଆଉ କ'ଣ ଦେଉଛି ନା ୱାଟର ଦେଉଛି। ତ ଏଇ ଯେଉଁ କପର କ୍ଲୋରାଇଡ଼ର ରଙ୍ଗଟା କ'ଣ ନା ନୀଳ ସବୁଜ, ହେଲା। ତ ସେଥିପାଇଁ କପର ଅକ୍ସାଇଡ଼ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ସହିତ ରାସାୟନିକ ପ୍ରତିକ୍ରିୟା ଘଟୁଛି, ତ ସେତେବେଳେ ଆମକୁ ଦେଉଛି ନା କ'ଣ କପର କ୍ଲୋରାଇଡ଼, ଯାହାର ରଙ୍ଗଟା ହେଉଛି ଆମର ନୀଳ ସବୁଜ ରଙ୍ଗ, ତା ସହିତ ଆମକୁ ଜଳ ଦେଉଛି, ହେଲା। ଯେତେବେଳେ ଏଇଟା କ'ଣ ଅଟେ ନା ଆମର ଧାତବ ଅକ୍ସାଇଡ଼ ଅଟେ। ଧାତବ ଅକ୍ସାଇଡ଼ ଯେତେବେଳେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ଘଟିଲା, ସେତେବେଳେ ଆମକୁ ଫିର୍ ଏଇ ଯେଉଁ କପର କ୍ଲୋରାଇଡ଼ଟା ସେଇଟା ବି ଗୋଟେ କ'ଣ ନା ଲବଣ ଅଟେ, ହେଲା, ଲବଣ ଅଟେ। ଏଠୁ ଆମେ କ'ଣ ଜାଣିଲେ ନା ଧାତବ ଅକ୍ସାଇଡ଼ ଯେତେବେଳେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଆମକୁ ଉତ୍ପାଦ ଭାବରେ କ'ଣ ଦେଉଛି ନା ଗୋଟେ ଲବଣ ଆଉ ଗୋଟେ ଜଳ ଦେଉଛି। ସେହିପରି ଆମର ଉପରେ ଆମେ କ'ଣ ପଢ଼ିଥିଲେ ତାର ଆଗରୁ, ଗୋଟିଏ କ୍ଷାରକ ଏବଂ ଗୋଟିଏ ଅମ୍ଳ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟୁଛନ୍ତି, ସେତେବେଳେ ଆମକୁ ସେ ଲବଣ ସହିତ ଜଳ ପ୍ରଦାନ କରୁଛନ୍ତି। ସେହିଭଳି ଧାତବ ଅକ୍ସାଇଡ଼ ଆଉ ଅମ୍ଳ ମଧ୍ୟ ରାସାୟନିକ ପ୍ରତିକ୍ରିୟା ଘଟି ଆମକୁ କ'ଣ ଦେଇଥାନ୍ତି ନା ଲବଣ ଆଉ ଜଳ ମଧ୍ୟ ଦେଇଥାନ୍ତି, ହେଲା। ତ ଏଇଟା ଆମେ କ'ଣ ଲେଖିପାରିବା ନା ଧାତବ ଅକ୍ସାଇଡ଼ ପ୍ଲସ୍ ଅମ୍ଳ କ'ଣ ଦେଇଥାନ୍ତି ଆମକୁ? ଲବଣ ପ୍ଲସ୍ ଜଳ, ହେଲା। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଅଧାତବ ଅକ୍ସାଇଡ଼ର କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା, ହେଲା। ତ ଅଧାତବ ଅକ୍ସାଇଡ଼ ଗୁଡ଼ିକ ଆମର କ୍ଷାରକ ସହିତ କିପରି ଭାବରେ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି ସେ ବିଷୟରେ ଦେଖିବା। ତ reaction of a non metallic oxides with bases, ହେଲା। ତ ଗୋଟିଏ ଅଧାତବ ଅକ୍ସାଇଡ଼ ନେବା କ'ଣ ନା କାର୍ବନ ଡାଇଅକ୍ସାଇଡ଼, ହେଲା। ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼କୁ ଆମେ ଗୋଟିଏ ବେସ୍ ସହିତ ପ୍ରତିକ୍ରିୟା କରିବା, ରାସାୟନିକ ପ୍ରତିକ୍ରିୟା କରିବା, ହେଲା। ଗୋଟିଏ କ୍ଷାରକ କ'ଣ ନେବା ନା ଆମେ ଆପଣମାନଙ୍କ ବହିରେ ଦେଇଛି ଗୋଟିଏ କ୍ଷାରକ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ନେବା ପାଇଁ କହିଛି, ହେଲା। ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଗୋଟେ କ୍ଷାରକ ନେବା। ତ ଏଇ ଯେଉଁ ଅଧାତବ ଅକ୍ସାଇଡ଼କୁ ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ହେଲା। ତ କ'ଣ ଦେଉଛି ଆମକୁ ଉତ୍ପାଦ ଭାବରେ, ଆମେ ଏଇ ଯେଉଁ ସମୀକରଣଟିକୁ ଆମେ ସମତୁଲ କରିବା, ହେଲା। କ୍ୟାଲସିୟମ୍ କାର୍ବୋନେଟ୍ ଅଛି ଆଉ ହଁ ସରି କାର୍ବନ ଡାଇଅକ୍ସାଇଡ଼ ଅଛି ଆଉ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଅଛି, ହେଲା। ଏହି ରାସାୟନିକ ପ୍ରତିକ୍ରିୟାରେ ମଧ୍ୟ ଆମକୁ କ'ଣ ଦେଇଥାଏ ନା ଗୋଟିଏ ଧାତବ ସରି ଅଧାତବ ଅକ୍ସାଇଡ଼ ଯେତେବେଳେ ଗୋଟିଏ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଆମକୁ ଗୋଟିଏ ଲବଣ ଦେଉଛି ଆଉ ଗୋଟିଏ ଜଳ ଆମକୁ ଉତ୍ପାଦ ଭାବରେ ଦେଉଛି, ହେଲା। ତ କ'ଣ ଆମେ ଜାଣିଲେ ନା ଗୋଟିଏ ଅଧାତବ ଅକ୍ସାଇଡ଼ କ୍ଷାରକ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିବ, ସେତେବେଳେ ଆମକୁ ଗୋଟେ ଲବଣ ଦେଉଛି ଆଉ ଗୋଟେ ଜଳ ଦେଉଛି। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଆମର ଧାତୁ ସହିତ ସରି ଧାତବ ଅକ୍ସାଇଡ଼ ସହିତ ଅମ୍ଳ ଯେମିତି ରାସାୟନିକ ପ୍ରତିକ୍ରିୟା ଘଟି ଆମକୁ ଜଳ ଏବଂ ଲବଣ ଦେଉଛି, ସେଇଭଳି ଅଧାତବ ଅକ୍ସାଇଡ଼ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା ଘଟି ଆମକୁ ଜଳ ଏବଂ ଲବଣ ଦେଉଛି, ହେଲା। ତ ଏଥିରୁ ଆମେ କ'ଣ ଜାଣିଲେ ନା ଅଧାତବ ଅକ୍ସାଇଡ଼ ଗୁଡ଼ାକ ଯେତେ ସବୁ ହେଉଛନ୍ତି ଆମର ଅମ୍ଳ ଅଟନ୍ତି, ହେଲା। ଅଧାତବ ଅକ୍ସାଇଡ଼ ଗୁଡ଼ାକ କ'ଣ ଆମର ଅମ୍ଳ ଅଟନ୍ତି। ଅମ୍ଳ ଯେତେବେଳେ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା ଘଟିବ, ସେଟା ଆମକୁ ଲବଣ ଏବଂ ଜଳ ଦେବ। ସେଇଭଳିଆ ଧାତବ ଅକ୍ସାଇଡ଼ ଗୁଡ଼ାକ ଆମର କ'ଣ ଥାନ୍ତି? ଧାତବ ଅକ୍ସାଇଡ଼ ଗୁଡ଼ାକ ସାଇଡ଼ ଗୁଡ଼ାକ ଆମର କ'ଣ ଆଉ ଅଧାତବ ଅକ୍ସାଇଡ଼ ଗୁଡ଼ାକ କ'ଣ ଦେଖିବା, ହେଲା। ତ ଅଧାତବ ଅକ୍ସାଇଡ଼ ଗୁଡ଼ାକ କ'ଣ ନା ଆମର ଅମ୍ଳ ଅଟନ୍ତି, ହେଲା। ତ ଧାତବ ଅକ୍ସାଇଡ଼ ଗୁଡ଼ାକ କ'ଣ ଆମର କ୍ଷାର ଅଟନ୍ତି, ବୁଝିପାରିଲ ପିଲାମାନେ? କ୍ଷାରକ ଅଟନ୍ତି। ତ ଏଇଠୁ ଆମେ ଜାଣିଲେ ଯେ ଧାତବ ଅକ୍ସାଇଡ଼, ସମସ୍ତ ଧାତବ ଅକ୍ସାଇଡ଼ ଗୁଡ଼ାକ କ୍ଷାର ଅଟନ୍ତି ଆଉ ସମସ୍ତ ଅଧାତବ ଅକ୍ସାଇଡ଼ ଗୁଡ଼ାକ ଆମର ଅମ୍ଳ ଅଟନ୍ତି। ତ ଏଇଟା ଗୋଟେ ଆମର ଗୋଲ୍ଡେନ୍ ପଏଣ୍ଟ ଅଟେ, ମାନେ ଗୋଲ୍ଡେନ୍ ଷ୍ଟେଟମେଣ୍ଟ ଅଟେ। କ'ଣ ନା ଅଧାତବ ଅକ୍ସାଇଡ଼ ଗୁଡ଼ାକ କ୍ଷାରକ ଆଉ ସରି ଧାତବ ଅକ୍ସାଇଡ଼ ଗୁଡ଼ାକ କ୍ଷାରକ ଏବଂ ଅଧାତବ ଅକ୍ସାଇଡ଼ ଗୁଡ଼ାକ ଅମ୍ଳ ଥାନ୍ତି।
ତ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ବୁଝିପାରିଲ ପିଲାମାନେ? ତ ଆଶା କରୁଛି ଆଜିର କ୍ଲାସ୍ଟା ଆପଣମାନଙ୍କୁ ନିଶ୍ଚୟ ବୁଝି ଆସିଥିବ। ଯଦି ନ ବୁଝି ଆସିଛି, ତ ଆପଣମାନେ କମେଣ୍ଟ ସେସନ୍ରେ ନିଶ୍ଚୟ ସେ ବିଷୟରେ କହିବେ। ମୁଁ ଟ୍ରାଏ କରିବି ସେଇ କ୍ଲାସ୍ ଭିଡ଼ିଓଟିକୁ ଆଉ ଥରେ ବନେଇବା ପାଇଁ ଚେଷ୍ଟା କରିବି। ତ ବାବାଏ, ଆଜିର କ୍ଲାସ୍ ପାଇଁ ଏତିକି। ତ thank you very much.